ଲଘୁଚାପ ବର୍ଷାରେ ଭିଜୁଛି ଉପକୂଳର ଉପାନ୍ତ। 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ତୁହାକୁ ତୁହା ବର୍ଷାରେ ଭିଜୁଛି ରାଜ୍ୟ। ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆନ୍ଧ୍ର ଉପକୂଳ ମୁହାଁ ହେବ ଲଘୁଚାପ। 7 ତାରିଖରୁ ପାଗରେ ପରିବର୍ତ୍ତନ ସମ୍ଭାବନା ରହିଛି।
ନାଇଁ, ଆଜିଠୁ ରେନଫଲର ମାତ୍ରା ଧୀରେ ଧୀରେ କମିବା ଆରମ୍ଭ କରିବ, କିନ୍ତୁ ପ୍ରଭାବଟା ମତେ ଲାଗୁଛି 9 ତାରିଖ ପର୍ଯ୍ୟନ୍ତ ରହିବ। ଆଜି ଯଦି ନେକ୍ସଟ 24 ଘଣ୍ଟା ଆକଳନ ନେବେ, ଆମ ଉପକୂଳବର୍ତ୍ତୀର ଡିଷ୍ଟ୍ରିକ୍ଟସ ମାନେ ବର୍ଷା ପାଇବେ। ପର୍ଟିକୁଲାରଲି ବେଶୀ ବର୍ଷା ଲାଗୁଛି ପୁରୀ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଆଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟସରେ ଲାଗୁଛି ମାଲକାନଗିରି, ରାୟଗଡ଼ା, ଗଜପତି, ଆଉ ସେହିପରି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ଏଇ ଲାଇନ୍ ଅଫ୍ ଡିଷ୍ଟ୍ରିକ୍ଟସ ମାନେ ଟିକେ ଅଧିକା ବର୍ଷା ପାଇପାରନ୍ତି। ଆଉ ତା ସହିତ ବି ଲାଇଟନିଂ ରହୁଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଆଉ ମାଲକାନଗିରି, ବଲାଙ୍ଗୀର। ଆର ପ୍ରଭାବଟା ଆଜି ରହିବ, କିନ୍ତୁ ଆଜି କାଲିଠୁ ମାତ୍ରା କମିବ। ତାପରେ ଯୋଉ ରହୁଛି ଆମର 6, 7, ସେଇ ପ୍ରଭାବଟା ଉପକୂଳବର୍ତ୍ତୀ ଓଡ଼ିଶାରେ ମେଜରଲି ରହିବ। ଆଉ ଅପ୍ ଟୁ, କାରଣ ତାମିଲନାଡୁରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ଅଛି, ତା ପ୍ରଭାବରେ ଆଉ ଟିକେ ଅଧିକା ସମୟ, ମତେ ଲାଗୁଛି 8, 9 ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହୁଛି, କିନ୍ତୁ ମାତ୍ରା ଆଜିଠୁ ବହୁତ କମ ରହିବାର ସମ୍ଭାବନା ରହୁଛି।